ବଡ଼ ଅକ୍ଷରରେ ଲେଖା ହୋଇଛି, ଆପଣମାନେ ଖୁସି ତ? ଭାଇରାଲ ହେଉଛି ନବୀନଙ୍କ ଭାଷଣ। ସୋସିଆଲ ମିଡିଆରେ ଏହି ଲେଖା ଏବେ ଖୁବ୍ ଭାଇରାଲ। ସବୁଠି ନବୀନଙ୍କୁ କରାଯାଉଛି ନିନ୍ଦା। କେମିତି ଓଡ଼ିଆ ଭାଷଣ ପଢ଼ୁଥିଲେ ନବୀନ? ଓଡ଼ିଆ ଅସ୍ମିତା କେମିତି ବର୍ଷ ବର୍ଷ ଧରି ତଳେ ପକାଉଥିଲେ? ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଦଳର ସଭାପତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଢ଼ୁଥିବା ଭାଷଣର କପି ଏବେ ସାମ୍ନାକୁ ଆସିଛି। ଇଂରାଜୀ ଅକ୍ଷରରେ ଓଡ଼ିଆ ଭାଷାକୁ କେମିତି କଦର୍ଥ କରି ଲେଖା ହୋଇଛି ଓ ଏହି ଭାଷଣକୁ ନିଜେ ନବୀନ କେମିତି ପଢ଼ୁଥିଲେ, ତାହା ଦେଖିଲେ ଲାଗୁଛି ବିଜେଡ଼ି ଓ ନବୀନଙ୍କ ପାଇଁ ଓଡ଼ିଆ ଭାଷାର ମହତ୍ତ୍ୱ କେତେ ଥିଲା। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାକୁ କେମିତି 29 ବର୍ଷ ଧରି ଧୋକା ଦେଇ ଚାଲିଥିଲେ ନବୀନ, ତାହା ଏବେ ସର୍ବସାଧାରଣକୁ ଆସିବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ସୋସିଆଲ ମିଡିଆରେ ଏହି ଲେଖା ଏବେ ଖୁବ୍ ଭାଇରାଲ ହେଉଛି। ରାଜ୍ୟରେ ବର୍ଷ ବର୍ଷ ଧରି ନବୀନ ଶାସନ ଚାଲିଥିଲା, ତାହାର ଏବେ ପୋଲ ଖୋଲିଯାଇଛି। ଖଣ୍ଡି ଓଡ଼ିଆରେ ଭାଷଣ ସାଙ୍ଗକୁ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରି କେମିତି ନବୀନଙ୍କର ଏକ ସୁନ୍ଦର ଭାବମୂର୍ତ୍ତି ତିଆରି କରାଯାଇଥିଲା, ତାହା ଏବେ ସମସ୍ତଙ୍କ ସାମ୍ନାରେ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.